ଆଜି ସାବିତ୍ରୀ ଓଷା। ସ୍ୱାମୀଙ୍କ ମଙ୍ଗଳ କାମନା କରି ଆଉ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ସାବିତ୍ରୀଙ୍କର ପତିଭକ୍ତିକୁ ମନେ ପକାଇ ପୂଜାର୍ଚ୍ଚନା କରୁଛନ୍ତି। ସକାଳ ହେଉ ହେଉ ଗାଧୋଇ ପାଧୋଇ ମଥାରେ ସିନ୍ଦୁର, ହାତରେ ନୂଆ ଚୁଡ଼ି, ରଙ୍ଗବେରଙ୍ଗର ଶାଢ଼ୀରେ ସଜେଇ ହୋଇ ମନ୍ଦିରରେ ପହଞ୍ଚୁଛନ୍ତି ତ ଆଉ କେହି ଘରେ ପୂଜାର୍ଚ୍ଚନା କରୁଛନ୍ତି। ଓଡ଼ିଆ ଘରର ପ୍ରଥା ଓ ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରନ୍ତି। ହିନ୍ଦୁ ମହିଳାମାନେ ପ୍ରତିବର୍ଷ ଏ ଦିନକୁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଯାଜପୁରରେ ମନ୍ଦିରରେ କେମିତି ଭିଡ଼ ଲାଗିଛି ଶ୍ରଦ୍ଧାଳୁମାନଙ୍କର, ସେ ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ସାବିତ୍ରୀ ବ୍ରତ ପାଇଁ ସିଂହଦ୍ୱାର ସମ୍ମୁଖରେ ଭିଡ଼ ରହିଛି। କେହି କେହି ମନ୍ଦିର ଯାଉଛନ୍ତି ଆଉ କେହି କେହି ଘରେ ପୂଜାର୍ଚ୍ଚନା କରୁଛନ୍ତି। ସାବିତ୍ରୀ ବ୍ରତ କଥା ବହି ପଢ଼ୁଛନ୍ତି ଆଉ ବିଭିନ୍ନ ଫଳମୂଳକୁ ନେଇ ଆଜି ପୂଜାର୍ଚ୍ଚନା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ସାବିତ୍ରୀ ବ୍ରତ ପାଇଁ କେତେ ଗହଳି ଆଉ କେତେ ଚଳଚଞ୍ଚଳ ସିଂହଦ୍ୱାର ସମ୍ମୁଖ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଓଡ଼ିଶାର ଘରେ ଘରେ ଆଜି ଏଇ ଯେଉଁ ପର୍ବଟି ରହିଛି, ସାବିତ୍ରୀ ଓଷା ରହିଛି। କାହିଁକିନା ବିବାହିତ ସଧବା ସ୍ତ୍ରୀ ଲୋକମାନେ ଏଇ ବ୍ରତକୁ ପାଳିଥାନ୍ତି ଏବଂ ସ୍ୱାମୀର ଦୀର୍ଘାୟୁ କାମନା କରିକି, ଏବଂ କିଏ କିଏ ଘରେ ପାଳିଥାଏ ତ କିଏ ଶ୍ରୀମନ୍ଦିର ଆସିଥାଏ, କାହିଁକିନା ଶ୍ରୀମନ୍ଦିରରେ ମଧ୍ୟ ସାବିତ୍ରୀଙ୍କର ମନ୍ଦିର ଅଛି ଏବଂ ତାରି ଭିତରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ କିଛି ମହିଳା ଅଛନ୍ତି ଯେଉଁମାନେ ଆଜି ବ୍ରତଧାରୀ ଅଛନ୍ତି, ସେମାନଙ୍କର ପ୍ରଥମ ତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ସାବିତ୍ରୀ ଓଷା ରହିଛି ଏବଂ ସବୁଠାରୁ ଆପଣମାନଙ୍କର ଏଇଟା ଗୋଟେ ବଡ଼ ପର୍ବ ବୋଲି କୁହାଯାଉଛି। ସ୍ୱାମୀର ଦୀର୍ଘାୟୁ କାମନା କରି ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, ସାବିତ୍ରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ, କ'ଣ ରହିଛି ଏ ଯେଉଁ ପରମ୍ପରା ରହିଛି ଏବଂ ସକାଳୁ ସକାଳୁ କେମିତି ପୂଜା ଅର୍ଚ୍ଚନା?
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଏଇ ପୂଜା ମା ସାବିତ୍ରୀ ସତ୍ୟବାନ ପାଇଁ କରିଥିଲେ। ଏ ଯୁଗ ଯୁଗ ପାଇଁ ରହିଛି ଯେ ଆମର ବିଶ୍ୱାସ, ଅଗାଢ଼ ବିଶ୍ୱାସ ରହିଛି ବୋଲି ଆମେ ସେଥିପାଇଁ ଏଇ ପୂଜା କରୁଛୁ। ସକାଳୁ ଗାଧେଇ ପାଧେଇକି ମନ୍ଦିରକୁ ଭୋଗରାଗ ନେଇକି ଆସୁଛୁ। ମନ୍ଦିରରେ ଏଇ ପୂଜା କରୁଛୁ ଏଇଥିପାଇଁ ଯେ ଆମର ସ୍ୱାମୀଙ୍କର ଦୀର୍ଘାୟୁ ହେଉ, ତାଙ୍କର ଭଲ କାମନା ହେଉ, ସେଇଥିପାଇଁ ଆମେ ପୂଜା କରୁଛୁ। ଆଉ ଏ ବିଶ୍ୱାସ ତ ରହିଛି, ସତ୍ୟବାନ ପାଇଁ ସେ କରିଥିଲେ ସାବିତ୍ରୀ, ଯମଦ୍ୱାରରୁ ତାଙ୍କୁ ଫେରେଇ ଆଣିଥିଲେ। ତେଣୁକରି ଆମର ମଧ୍ୟ ଏଇ ବିଶ୍ୱାସ ରହିଛି, ଆମେ ମଧ୍ୟ ଏଇ ପୂଜା କରୁଛୁ ଏଇଥିପାଇଁ ପ୍ରଭୁ ଆମ ସ୍ୱାମୀଙ୍କୁ ସବୁ ରୋଗ ବିରୋଗ ଆରୋଗ୍ୟ କରିଥାନ୍ତୁ ଆଉ ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ସେଥିପାଇଁ ଆମେ ପୂଜା କରୁ।
କଥା ରହିଛି ନପାଉ ରାତି ନମରୁ ପତି ଏକ ରାତି ହେଉ, ଯେଉଁ ଏଇ ଯେଉଁ ରହିଛି କ'ଣ?
ଏଇଟା ରହିଛି ଏଥିପାଇଁ ଯେ ସାବିତ୍ରୀ ସେ ପୂଜା ଯେଉଁ କରିଥିଲେ, ତାଙ୍କୁ ଋଷି କହିଦେଇଥିଲେ ତମ ସ୍ୱାମୀ ଏଇ ଦିନ ମରିବେ। ତେଣୁକରି ସେ ସେଦିନ ଯେତେବେଳେ ତାଙ୍କ ସତ୍ୟବାନ ଯାଉଥିଲେ ବଣକୁ କାଠ ଆଣିବା ପାଇଁ, ସେ କହିଥିଲେ ଯେ ଆଜି ଏଇ ରାତି ପାହିବନି, ଏଇ ଯଦି ତମେ ଯିବ କାଠ ଆଣିବା ପାଇଁ ମୁଁ ବି ତମ ସାଙ୍ଗରେ ଯିବି। ସିଏ କହିଥିଲେ ମୋର ଅନ୍ଧ ବାପା ମାଆକୁ ଛାଡ଼ିକି ତମକୁ ମୁଁ କେମିତି ନେଇକି ଯିବି ସାଙ୍ଗରେ? ନା ମୁଁ ବାପା ମାଆଙ୍କର କଥା ବୁଝିବି, ତା ସତ୍ତ୍ୱେ ବି ତମ ସାଙ୍ଗରେ ଯିବି, ଆଜି ନିଶ୍ଚୟ ଯିବି। ସେ ମନା କରିଥିବା ସତ୍ତ୍ୱେ ମଧ୍ୟ ସେ ଲୁଚିକି ତାଙ୍କ ସାଙ୍ଗରେ ଯାଇଥିଲେ। ଯେତେବେଳେ ଯମ ତାଙ୍କୁ ନେଇଥିଲେ, ସେତେବେଳେ ସେ ଯମ ସାଙ୍ଗରେ ଲଢ଼େଇ କରିକି ତାଙ୍କ ସାଙ୍ଗରେ ରାତି କହିଥିଲେ, ପ୍ରଭୁକୁ ଭଗବାନଙ୍କୁ ଡାକିଥିଲେ, ଯମ ସାଙ୍ଗରେ ପ୍ରତ୍ୟେକ ସବୁ ବର ମାଗି ମାଗି ନେଇଥିଲେ। ଶେଷରେ ଯେତେବେଳେ ସେ କହିଥିଲେ ଯେ 100 ପୁତ୍ର ତୋର ହଉ, ସେତେବେଳେ ସେ ଯମକୁ ପ୍ରଶ୍ନ କରିଥିଲେ ତୁମେ ତମ ସ୍ୱାମୀକି ନେଇଗଲ, ମୁଁ 100 ପୁତ୍ର ପାଇବି କେଉଁଠୁ? ତେଣୁକରି
ସଂଗ୍ରାମ, ଦେଖୁଥିଲେ କିଭଳି ଆଲୋଚନା କରୁଥିଲେ ଯେ ଆଜି କିଭଳି ଭାବରେ ଏଇ ଓଷାକୁ ଏମାନେ ଧାରଣ କରିଛନ୍ତି, ସାବିତ୍ରୀ ଓଷାକୁ, ଏବଂ ଯାହାକୁ ନେଇକି ସକାଳୁ ସକାଳୁ ମଧ୍ୟ ଶ୍ରୀମନ୍ଦିର ଚଳଚଞ୍ଚଳ ରହିଛି ଏବଂ ସମସ୍ତେ ପୂଜା ଅର୍ଚ୍ଚନା ମଧ୍ୟ ଯାଇ କରୁଛନ୍ତି।
ଏପଟେ ଅନିଲ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଯାଜପୁରରୁ। ଅନିଲ, ଯାଜପୁରରେ ସାବିତ୍ରୀ ବ୍ରତ ପାଇଁ କେମିତି ରହିଛି ମନ୍ଦିରରେ ମହିଳାମାନଙ୍କର ଭିଡ଼ ଆଉ ବ୍ରତଧାରୀମାନେ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ଏଠି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଆଜି ପବିତ୍ର ସାବିତ୍ରୀ ବ୍ରତ ରହିଛି ଏବଂ ଇଏ ଦେଖୁଛନ୍ତି ଆପଣ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ରହିଛି ଏବଂ ଆଜି ସବୁଠୁ ସ୍ୱତନ୍ତ୍ର କଥା ହେଲା ମା ବିରଜା ସାବିତ୍ରୀ ଭେଷରେ ପୂଜା ପାଆନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମଧ୍ୟ ଭିଡ଼ ଲଗେଇଛନ୍ତି। ଆପଣ ମନ୍ଦିରର ଭିଡ଼ ଦେଖିପାରୁଥିବେ ଯେ କେତେ ମହିଳାଙ୍କର ଭିଡ଼ ରହିଛି। ଅନ୍ୟପଟେ ଯଦି କହିବା, ପୁଲିସ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିପାରିବେ ଏବଂ ଯେଉଁ ଅଛି ମହିଳାମାନେ ଯେଉଁ ମାଙ୍କୁ ଦର୍ଶନ କରିବେ ଓ ସ୍ୱାମୀଙ୍କର ଦୀର୍ଘ ମନାସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି। ଦେଖିବେ ନନା, ଆଜି କିପରି ଭାବରେ ବ୍ୟବସ୍ଥା କରାଯାଇଛି? ମାଙ୍କର ଯେଉଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ସମାଗମର ଲକ୍ଷ୍ୟ ରଖାଯାଇଛି, ତ କେମିତି ବ୍ୟବସ୍ଥା କରାଯାଇଛି?
ଆଜିର ମହିଳା ଭକ୍ତମାନଙ୍କର ବିଶେଷ ସମାଗମ ଥିବାରୁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତ ମହିଳା ଭକ୍ତ ଓ ପୁରୁଷ ଭକ୍ତ ଅଲଗା ଅଲଗା ଦୁଇ ଲାଇନରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ତ ବିଶେଷ କରି ଆଜିର ଦିନରେ ମହିଳାମାନଙ୍କର କିଛି ଚୋରିର ନଜର ଆସିତା ବୋଲି ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଆଜି ସାଦା ପୋଷାକରେ ମହିଳା ଓ ପୋଲିସ ଉପସ୍ଥିତ ଅଛନ୍ତି। ତେଣୁ ଆରେଞ୍ଜମେଣ୍ଟ ଦୃଷ୍ଟିରୁ ମନ୍ଦିର ପ୍ରଶାସନ ଯେଉଁ ଆରେଞ୍ଜ କରିଛି, ଆଜି ଭକ୍ତମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ ପାଲର ବ୍ୟବସ୍ଥା କରିଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆଜି ମନ୍ଦିର ମଧ୍ୟରେ ପାଖାପାଖି 6 ଗୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଣିର ବ୍ୟବସ୍ଥା କରିଛନ୍ତି। ତ ଆରେଞ୍ଜମେଣ୍ଟ ଦୃଷ୍ଟିରୁ ଆଜି ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି।
ଭାବରେ ମନ୍ଦିରର ଆରେଞ୍ଜମେଣ୍ଟ ମଧ୍ୟ ବହୁତ ଭଲ ହେଇଛି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଦେଖନ୍ତୁ, ଆପଣ ଆଜି ମା ବିରଜାଙ୍କ ମନ୍ଦିରକୁ ଆସିଥିଲେ, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ତ କିପରି ଭାବରେ ମାଙ୍କର ଆଜି ପୂଜା ଅର୍ଚ୍ଚନା କଲେ, କେମିତି ଦେଖୁଛନ୍ତି ଭିଡ଼କୁ?
ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ହେଉଛି ଜ୍ୟେଷ୍ଠ ଅମାବାସ୍ୟା। ଏ ଅମାବାସ୍ୟା ନାରୀମାନଙ୍କ ପାଇଁ ହିଁ ହେଇଥାଏ। ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମା ମାନେ ଆସିଛନ୍ତି, କାରଣ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଆଉ ତାଙ୍କର ସ୍ୱାମୀଙ୍କର ମଙ୍ଗଳ ପାଇଁ। ଆଜି ଆମେ ବି ସକାଳୁ ବଡ଼ି ଭୋରୁ ସ୍ନାନ କରିକି ମା ଆରାଧ୍ୟ ଦେବୀ ମା ବିରଜାଙ୍କ ପାଖକୁ ଆମେ ଆସିଛୁ ତାଙ୍କ ଦର୍ଶନ ପାଇଁ, ଆମ ଶଙ୍ଖା ସିନ୍ଦୁରର ମଙ୍ଗଳ କାମନା ପାଇଁ ଏଠାରେ ଉପସ୍ଥିତ।
ଦେଖୁଛନ୍ତି ବ୍ୟବସ୍ଥା କେମିତି ହେଇଛି, କେତେ ଭିଡ଼ ପରିଲକ୍ଷିତ ହେଇଛି?
ଏଠାରେ ବହୁତ ସଂଖ୍ୟକ ମହିଳାମାନେ ଆଉ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି ଆଉ ମାଙ୍କ ଦର୍ଶନ ପାଇଁ ତ ସମସ୍ତେ ଉତ୍ସାହ ଅଛନ୍ତି। ଆଉ ଏଠାରେ ପ୍ରତିବର୍ଷ ଏମିତି ହିଁ ଭିଡ଼ ହୁଏ, ଆଜି ବି ହେଇଛି। ଆଜି ଗରମ ବି ଏତେ ବିଶେଷ ନାହିଁ ଆଉ ପ୍ରଶାସନ ବି ବହୁତ ଭଲ ଭାବରେ ନିଜର ଡ୍ୟୁଟି କରୁଛନ୍ତି ଆଉ ବହୁତ ଭଲ ଲାଗୁଛି। ଆଉ
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ମା, ଦେଖିବେ ସାବିତ୍ରୀ ବ୍ରତ ଯଦି କହିବା ସବୁ ମହିଳାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ତ ଆଜି ବିରଜା ମନ୍ଦିର ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି, କେମିତି ମାଙ୍କୁ?
ବହୁତ ଆଜି ଗହଳ ଚହଳ ଚାଲିଛି। ଠାକୁରଙ୍କର ଲୀଳା, ସବୁ ଯାତ୍ରୀମାନେ ଆସି ପହଞ୍ଚିଛନ୍ତି। କରୋନା ପାଇଁ ଆସିପାରୁନଥିଲେ, ଭଗବାନଙ୍କର ଇଚ୍ଛା, ଠାକୁରଙ୍କୁ ଆସିକି ସେ ପୂଜା କରୁଛନ୍ତି ସାବିତ୍ରୀ ପାଇଁ। ଆଉ ବହୁତ ଦୂରରୁ ବହୁତ ବହୁତ ଲୋକ, ସକାଳୁ ଏତେ ଗହଳି ହେଲାଣି, ବହୁତ ଭିଡ଼ ହେଇଯାଇଛି। ଠାକୁର ଦର୍ଶନ କରିଛନ୍ତି ସବୁ, ଭଗବାନ ବା ମା ସାବିତ୍ରୀ ପାଇଁ ସବୁ ଆସିକି ପୂଜା କରୁଛନ୍ତି ଆଉ ଠାକୁରଙ୍କୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିଲେ ଯେ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ରହିଛି। ଯେଉଁ ମହିଳାମାନେ ଆସିଛନ୍ତି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, କିପରି ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବେ ଏବଂ ସେହି ଉଦ୍ଦେଶ୍ୟରେ ସକାଳୁ ସକାଳୁ ଯଦି କହିବା ହଜାର ହଜାର ମହିଳାଙ୍କର ଭିଡ଼ ଲାଗିଛି ଏବଂ କହିବା ଯଦି ସନ୍ଧ୍ୟାରେ ମଧ୍ୟ ଏ ଭିଡ଼ ଆହୁରି ଅଧିକ ହେବ, ଯେହେତୁ ଖରାର ପ୍ରକୋପ ରହିଛି ଏବଂ ଯାଜପୁର ବିରଜା ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇଥିବାରୁ ଆମ ସହିତ। ସାବିତ୍ରୀ ବ୍ରତ ପାଇଁ ସବୁ ଜାଗାରେ ମହିଳାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା। ସ୍ୱାମୀଙ୍କର ମଙ୍ଗଳ ମନାସି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆଜି ପୂଜାର୍ଚ୍ଚନା କରିବାର ଦିନ। ଏମିତିରେ ସ୍ୱାମୀଙ୍କୁ ଦେବତା ରୂପରେ ପୂଜା କରିବାର ଆବଶ୍ୟକତା ନାହିଁ। ସ୍ୱାମୀ ସାଥୀ ଭାବରେ ପରିଚିତ ହେବା ପାଇଁ ବା ସ୍ୱାମୀ ସାଥୀ ହିଁ ରହିବା ପାଇଁ ସବୁ ମହିଳା ସବୁବେଳେ ଚାହାନ୍ତି। କିନ୍ତୁ ଆଜି ଯେହେତୁ ସାବିତ୍ରୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ଯମଙ୍କ ନିକଟରୁ, ତାକୁ ମନେ କରି, ତାକୁ ମନେ ପକାଇ ଆଜି ସ୍ୱତନ୍ତ୍ର ଉପଚାରରେ ପୂଜାର୍ଚ୍ଚନା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ସହିତ ସେମାନଙ୍କର ମଙ୍ଗଳ ମନାସୁଛନ୍ତି ମହିଳାମାନେ। କିଏ ଘରେ, କିଏ ସମବେତ ହେଇ, କିଏ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି।